ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆମ ସମସ୍ତଙ୍କୁ ମା ଲକ୍ଷ୍ମୀ ଭଲରେ ରଖିଥାନ୍ତୁ। ଆଉ ମୁଁ ପୂଜା ସାରି ଦେଇଛି, କିନ୍ତୁ ଏବେ welcome କରୁଛି। ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ ବହୁତ ମାତ୍ରାରେ, ଆଉ ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ଗୋଟେ କରି କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ହଉ, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓରେ ମୋ ସହିତ ଯୋଡ଼ିଥାନ୍ତୁ। ଆଜି ମୁଁ ଆମ ଦେବଗଡ଼ ସାଇଡ଼୍ରେ କେମିତି ମଣ୍ଡା ପିଠା କରନ୍ତି ସେଇଟା ମୁଁ ଦେଇଛି। ସିଝା ମଣ୍ଡା ନୁହେଁ, ଆମର ଘୁରା ମଣ୍ଡା। ତ ମଣ୍ଡା ପିଠାର ରେସିପି ଦେଇଛି ଆଉ ମୋର ପୂଜା କରିବାର ଦେଇଛି। ତ ଇଏ ମୋତେ ବହୁତ ହେଲ୍ପ କଲେ ପୂଜା କଲାବେଳେ, ଯାହା ଦରକାର ପଡ଼ୁଥିଲା କିମ୍ବା ସୁଟିଂ କରିବାକୁ ପଡ଼ୁଥିଲା, ତ ଇଏ ବହୁତ ହେଲ୍ପ କରିଛନ୍ତି। ନମ କରୁଛି ଏବେ। ସେ ବି ଶୀଘ୍ର ଉଠିକି ଗାଧୁଆ ପାଧୁଆ ସାରି ଦେଇଛନ୍ତି। ଆଉ ମୋର ଏବେ 7:30 ହେଲା, ମୁଁ ଯାଇ ଭାତ ବସେଇବି। ଇଏ ଯିବେ ଅଫିସ୍, ପିଲାମାନେ, ଝିଅ ବି କ୍ଲାସ୍ କରିବ, ଝିଅର ବି ଟାଇମ୍ ହେଇଗଲାଣି କିନ୍ତୁ ଉଠୁନି। ମାମା ଆଜି ବହୁତ ହେଲ୍ପ କଲ, thank you.
ଏମିତି ତ କରେ ସବୁଥର ଆଉ।
ଆଜି ପୁରା ଲାଗିଛନ୍ କେତେବେଳୁ କରନ୍ କରନ୍, ସବୁଥର କରନ୍, କିନ୍ତୁ ଆଜି ବେଶୀ କଲେ। ହଉ, ମୁଁ ତାଙ୍କୁ ଭୋଗ ଦେଇଦିଏ। ସେ ଗାଧେଇଛ କି ନାହିଁ?
ହୁଁ।
ଗାଧେଇଛ କି ନାହିଁ?
ଗାଧୁଆ ପଶେଇବ ଏଇଠି।
ହଉ।
ଉଠୁ ଉଠୁ, ଗାଧ ଗାଧ ଗାଧ, ନହେଲେ ଛୁଇଁ ପାରିବନି, ପୁରା ହିଟଲର ଶାସନ।
ଏଇଟା ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଲେ ଆହୁରି ଭଲ, ସେଥିପାଇଁ ମୋତେ ଇଚ୍ଛା ହୁଏ ସବୁଥର ମୁଁ କହେ ତମେ ବସ ଏଠି, ବସି ବସି ଯାଆନ୍ତି। ହଉ, ମୁଁ ତାଙ୍କୁ ଭୋଗ ଦେଇଦିଏ। ଆଉ ଦେଖି ନିଅନ୍ତୁ ମଣ୍ଡା ପିଠା ଆମର ପଞ୍ଚାମୃତ, ଆଉ ଏଠି ରହିଲା। ହଉ, ଏବେ ଚାଲନ୍ତୁ ଭୋଗ ରେଡ଼ି କରିବା। ଭୋଗ ରେଡ଼ି କରିବା ପାଇଁ ମୁଁ ଛେନା ଏଠି ତିଆରି କରୁଛି। ଆଉ କିଛି ଛେନା ତିଆରି କରିସାରିଲା ପରେ ମୁଁ ଚାଉଳ ଗିନେ ବତୁରେଇଥିଲି, ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏପଟେ ଦେଖନ୍ତୁ, ଗୋଟେ ବେଲା ପାଣି ଦେଇଦେଲି, ତାପରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଚାଉଳ ଚୁନାକୁ। ତାପରେ ଆମେ ସେଥିରେ କିଛି ପାଣି ମିଶାଇଦେବା, ପୁରା ପାଣିଆ ପାଣିଆ କରିବା। ମୁଁ ଏଇଟା ଘୁରା ମଣ୍ଡା ପିଠା କରିବି, ଆମ ଦେବଗଡ଼ରେ ଯେମିତି କରାହୁଏ ତ ସେମିତି କରିବି। ତ ଦେଖନ୍ତୁ, ପାଣିରେ ମୁଁ 3 ଚାମଚ ଚିନି ଦେଇଦେଲି। ଦେଖନ୍ତୁ, 3 ଚାମଚ ଚିନି ଦେଇ ଦେଇକି ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଗୋଟେ ଗିନା ଚାଉଳରେ ମୋର 3 ଚାମଚ ଚିନି ଠିକ୍ ହେବ, ବେଶୀ ମିଠା କରିବିନି। ଠିକ୍ ମିଠା ହିଁ ହେଇଥିଲା, ବେଶୀ ନାହିଁ କି କମ୍ ନାହିଁ। ତ 3 ଚାମଚ ଚିନି ଦେଇକି ତାକୁ ଏବେ ଛାଡ଼ିଦେବା, ପୁରା ବଢ଼େଇ ଦେଇକି। ତାପରେ ଏବେ ମୁଁ ମଣ୍ଡା ପିଠାର ପୁର ରେଡ଼ି କରିବି। ସେଥିପାଇଁ ମୁଁ ଇଲାଚିକୁ ଠେସି ଦେଉଛି। ଇଲାଚି ଗୋଟେ ପୁର ହେବ। ତ 10 ପୁର ଏଠି ରେଡ଼ି କରିବାକୁ ପଡ଼େ, 10 ପ୍ରକାର ଫ୍ଲାୱାର, 10 ପୁର। ତ ଚାଲନ୍ତୁ, ଆମେ 10 ପୁର ରେଡ଼ି କରିଛୁ। ଦେଖ, ଏଇଠି ନେଇଛି ମୁଗ ଆଉ ରାଶିକୁ ଭାଜିକି ନେଇଛି, ଆଉ ଏଇଟା ନେଇଛି କଦଳୀ, ଛେନା, ନଡ଼ିଆ, ଇଲାଚି। ତାପରେ ଆମେ ଦେବା ସେଥିରେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଲି। ତାପରେ ଆମେ ମହୁ ଦେବା ଆଉ ଘିଅ ଦେବା, ଗୁଡ଼ ଦେବା। ଏତିକି ଆମେ ଦେଇକି 10 ପୁର କରିବା। 10 ପୁର କରିକି ତାପରେ କରିବା। ମୁଁ ମହୁ ଦେଉଛି। ଦେଖନ୍ତୁ, 10 ପୁରକୁ ଏବେ ମିଶାଇଦେବା ଆମେ। 10 ପୁର କ'ଣ କ'ଣ ଦେଲି ଜାଣିଥିବେ। ତ 10 ପୁରକୁ ଏବେ ଭଲକି ମିଶାଇଦେବା, ପୁରା ଚକଟି ଦେବା, ଯେମିତି କଦଳୀଟା ସବୁଆଡ଼େ ମିଶିଯିବ ଆଉ ଆମର ଯେଉଁ ଗୁଡ଼, ଘିଅ, ମହୁ ଦେଇଛେ ତାର ଫ୍ଲେଭର୍ ଚାରିଆଡ଼େ ହେବ, ଗୋଲମରିଚ ଗୁଣ୍ଡ ଏମିତି। ତ ଦେଖନ୍ତୁ, ଇଆଡ଼େ ପାଣି ମୋର ଫୁଟି ଯାଇଥିଲା, ତ କମେଇ ଦେଇଥିଲି। ଏବେ ଆମେ ସେଥିରେ ଆମର ଯେଉଁ ପିଠଉ ବେଟରଟାକୁ ସେଇଟା ଦେଇଦେବା। ପୁରା ପାଣି ପାଣି କରିଛି ପିଠଉ ବେଟରଟା। ତ ଦେଖନ୍ତୁ, ଏଇଠି ମୋତେ ଟିକେ ସର୍ଟ, ଗୋଟେ ବେଲା ଦେଇଥିଲି ପାଣି, ତ ମୋତେ ଟିକେ ସର୍ଟ ହେଲା ଭଳିଆ ଲାଗିଲା ପାଣି, ତ ମୁଁ ଆଉ ଗୋଟେ ଗିନା ଆଡ଼୍ କଲି ପାଣି। ଆକ୍ଚୁଆଲି ସେଇଟା କଟିଯାଇଛି, କିନ୍ତୁ ଆଉ ଗୋଟେ ଗିନା ଆଡ଼୍ କରିଛି ପାଣି। ତ ଦେଖନ୍ତୁ, ଆଉ ଗୋଟେ ଗିନା ଆଡ଼୍ କରିକି ତାକୁ ପୁରା ବହୁତ ସମୟ ଟିକେ ସିଝେଇବେ, ହେଲେ ସେ ପିଠାଟା ବଢ଼ିଆ ଉଠେ। ତ ଏଇଟା ପୁରା ସିଝା ପିଠା ଦେହ ପାଇଁ ବହୁତ ବଢ଼ିଆ ଆଉ ପେଟ ଥଣ୍ଡା ରଖେ। ଆମ ସାଇଡ଼୍ରେ ତ ଏଟାକୁ ଘୋରା ପିଠା, ମାନେ ଘୋରିଲା ପିଠା କହନ୍ତି, ମଣ୍ଡା ପିଠା, କିନ୍ତୁ ଘୋରିଲା ପିଠା ଏଇଟା। ତ ଏଇଟା ସିଝା ହୁଏନି ଆମର, ଡାଇରେକ୍ଟ ଏମିତି ହିଁ ଏତିକିରେ ଯେମିତି ସିଝା ହେବ, ତାପରେ ତାକୁ ପୁରା ଡାଇରେକ୍ଟ ପିଠା ବନେଇ ଦିଆହୁଏ। ଆମରଟା ଟିକେ ପାଣି ରହେ ଆଉ କଟକ ସାଇଡ଼୍ରେ ଯେଉଁ ବନାନ୍ତି ସେଇଟା ଟିକେ ଟାଣ ଟାଣ ରହେ। ତ ଦେଖନ୍ତୁ କେମିତି ଫୁଟୁଛି, ଫକ୍ ଫାକ୍ ଫକ୍ ଫାକ୍ କରିକି ଫୁଟୁଛି। ଏମିତି ଫୁଟୁଥିବ ଆଉ ତାକୁ ବାରମ୍ବାର ଚଲାଉଥିବେ, ନହେଲେ ତଳ ସାଇଡ଼୍ଟା ଲାଗିଯିବ। ତ ଫୁଟିବାର ହିଁ ବହୁତ ଟେଷ୍ଟି ଦେଖାଯାଉଛି ଆଉ ଠାକୁରଙ୍କୁ ଦିଆହେଉଛି ମାନେ ତ ଏଇଟା ନିହାତି ଟେଷ୍ଟି ହେଇଥିବ ଜାଣନ୍ତୁ। ତ ଚାଲନ୍ତୁ, ମୋର ଆକ୍ଚୁଆଲି ଛୋଟ ପ୍ଲେଟ୍ ଅଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ପ୍ଲେଟ୍। ତ ମୋର ଛୋଟ ପ୍ଲେଟ୍ ଅଛି। ଛୋଟ ପ୍ଲେଟ୍ ମୁଁ ଜାଣିକି ଛୋଟ ପ୍ଲେଟ୍ କରିଛି, କାହିଁକିନା ଭୋଗ ଏଇଟା କାହାକୁ ଦିଅନ୍ତିନି, ଏ ଭୋଗ ନିଜେ ଖାଇବାକୁ ପଡ଼େ। ତ କେଉଁଦିନ ପିଲାମାନେ ଖାଇବେ ନ ଖାଇବେ, ତ ମୁଁ ହଇରାଣ ହେବି। ସେଥିପାଇଁ ମୁଁ ଛୋଟ ପ୍ଲେଟ୍ରେ ଛୋଟ ଛୋଟ କରିକି 10ଟା ମଣ୍ଡା ବନେଇ ନେଉଛି। ଆଉ ଏମିତି ଦେଖନ୍ତୁ, ସେଥିପାଇଁ ମୁଁ ବଡ଼ ଥାଳି ଆଉ ଆଣୁନାହିଁ। ମୋ ପାଖରେ ଅଛି ଗାଁରେ ଥାଳି, କିନ୍ତୁ ମୁଁ ଆଣୁନାହିଁ। ସେଇ ଛୋଟ ପ୍ଲେଟ୍ରେ ହିଁ ବନେଇ ଦେଉଛି 10ଟା ଛୋଟ ଛୋଟ କରିକି। ଆଉ ଯେଉଁଟା ଦେଇ ହେବ ସମସ୍ତଙ୍କୁ, ବାହାର ଲୋକଙ୍କୁ, ସେଇଟା ମୁଁ ଅଲଗା ଥାଳିରେ ବନେଇକି ଦିଏ। ଏଇଟା କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ସେଥିପାଇଁ ଏଇଟାକୁ ମୁଁ ଇଏ କରିଦେଉଛି। ତାପରେ ଦେଖନ୍ତୁ, ଦଶ ପୁର ମୁଁ ଯେଉଁ କରିଥିଲି ତାକୁ ଦେଇଦେଲି। ତାପରେ ଏବେ ତା ଉପରେ ଟିକେ ଟିକେ ବେଟର, ଆମର ଯେଉଁ ଘୁରା ରଖା ହେଇଥିବ, ଘୁରିଲା ଚାଉଳ ଚୁନା, ତାକୁ ଟିକେ ଟିକେ ଏମିତି ଗୋଟେ ଚାମଚରେ ଦେଇଦେବେ। ଫାଷ୍ଟ ଗୋଟେ ଗୋଟେ ଚାମଚ ଦେଇଦେବେ, ତାପରେ ଦଶ ପୁର ଦେଇଦେବେ, ତାପରେ ପୁଣି ଏମିତି ଗୋଟେ ଗୋଟେ ଚାମଚ ଦେଇଦେବେ। ଦେଖନ୍ତୁ, ଦେଇ ଦେଇକି ଚାରିଆଡ଼େ ଦେଇଦେବେ, 10ଟା ଯାକ ଇଏରେ ଦେଇଦେବେ। ତାପରେ ଏବେ ଆମେ ପାଣି ହାତ ହେଇ ହେଇ, ଦେଖନ୍ତୁ, ମୁଁ ପାଣି ହାତ ହେଇ ହେଇ ଏମିତି ଥାପି ଥାପି ଦେଲି। ତ ଏଇଟା ହେଲା। ଆଉ ଏଇଟା ସ୍ପେସ୍ ନାହିଁ, ନହେଲେ ପୁରା ଗୋଲ ଗୋଲ କଲେ ଭଲ ଦିଶେ। ଏଇଟା ସ୍ପେସ୍ ନାହିଁ, ଛୋଟ ଛୋଟ ଯେମିତି ହେଲା ମୁଁ 10ଟା କରିଦେଇଛି। ତ ଏଇଟା ପୁରା ଟ୍ରାନ୍ସପରେଣ୍ଟ ହେବ, ମାନେ ଆରପଟେ ଦେଖାଗଲା ଭଳିଆ। ଦେଖନ୍ତୁ, ଏଇଟା ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ଯେମିତି ଭିତରଟା ବି ଦେଖାଯାଉଛି। ତ ଏମିତି। ଆଉ ଚାଲନ୍ତୁ ତାହେଲେ ଆମେ ଆମର ଯେଉଁ ପରାତରେ ଆରଗୁଡ଼ା ପିଠାକୁ କରିଦେବା। ଏମିତି ସବୁ ପିଠା କରିଦେବା, ପୁଣି ତା ଉପରେ ଦେବା। ଏମିତି କରିକି ସବୁଗୁଡ଼ା ପିଠାକୁ କରିଦେବା। ଇଆଡ଼େ ଚାଲନ୍ତୁ, ଆମ ଠାକୁର ପାଖକୁ ମୁଁ ରେଡ଼ି ହେଇଗଲି। ତାପରେ ଠାକୁର ପାଖକୁ ଗଲି ଝୋଟି ଦେବା ପାଇଁ, ଝୋଟି ପକେଇବି କହିକି। ତ ଠାକୁର ପାଖରେ ଝୋଟି ପକେଇଦେଲି। ଏବେ ଚାରିଆଡ଼େ ଝୋଟି ଦେଇଦେବା। ଆମର ବାହାରେ ଦେଲି, ଆମର ଯେଉଁଠି ସୂର୍ଯ୍ୟ ପୂଜା କରିବି ସେଇଠି ଦେଲି ପୁରା ବାହାରେ। ତାପରେ ତୁଳସୀ ବେଦୀରେ ଦେଲି ଏମିତି। ଆଉ ମୁଁ ଦେଖନ୍ତୁ ସେଇଠି ସବୁ ରେଡ଼ି କରିଦେଇଥିଲି ପ୍ରସାଦ। ତାପରେ ଏବେ ଆମ ସବୁ ଗେଟ୍ରେ ମୁଁ ଦେଇଦିଏ ଝୋଟି। ମୁଁ ନାହିଁ, ଆମର ସମସ୍ତେ ଏଠି କଲୋନୀରେ ହେଉ କିମ୍ବା ଆମର ମୁଁ ଯେତିକି ଜଣଙ୍କୁ ଜାଣିଛି ସବୁଆଡ଼େ, ସେମାନେ ତ ସବୁ ଆଗ ଦିନଠାରୁ ଦିଅନ୍ତି। ମୁଁ ଏଇଟା ଆଜି ଦେଇଦେଲି, ନହେଲେ ମୁଁ ବି ଆଗ ଦିନଠୁ ଦିଏ ଝୋଟିଟା। ମାର୍ଗଶିର ମାସ ଆସିଲେ ତ ଆମେ ଝୋଟି ଦେବା ପାଇଁ ପୁରା ରେଡ଼ି ସମସ୍ତେ। ମୋତେ ସେତେ ଆସେ ନାହିଁ, କିନ୍ତୁ ମୁଁ ଯେମିତି ଯାହା ହେଲା ଦିଏ। ତାପରେ ଏଇ ଟାଇଲ୍ସରେ ତ ଦେଖା ବି ଯାଏନି ଝୋଟି ଦେଲେ, ତ ଯେମିତି ଯାହା ଦେବା କଥା। ଆଉ ତ ଏମିତି। ଆଉ ଠାକୁରଙ୍କର ମା ଲକ୍ଷ୍ମୀଙ୍କ ପାଦ ଦୁଇଟା ବନେଇଦେଲି, ଆଉ ଟିକେ ଏପଟ ସେପଟ କି ଫ୍ଲାୱାର କରିଦେଲି। ତାପରେ ଦେଖନ୍ତୁ, ଇଏ ଏଠି କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ମୋ ମଣ୍ଡା ପିଠା ଦୁଇଟା ଥାଳିରେ ରେଡ଼ି ହେଇଯାଇଛି। ଆଉ ମୁଁ ଝୋଟି ଦେଉଛି ସିଆଡ଼େ। ଦେଖନ୍ତୁ, ଏଇଟା କିଚେନରେ ଝୋଟି ଟିକେ ଦେଇଦେଲି, ଏଠି ଟିକେ ବିନ୍ଦୁ ବିନ୍ଦୁ ଦେଇଦେଲି। ତାପରେ ଯିବି ଆଲମିରା ସାମ୍ନାରେ ଟିକେ ଦେଇଦେବି। ତାପରେ ପୁଣି ବାଲକୋନି ଗେଟ୍ରେ ଦେଇଦେବା। ଚାଲନ୍ତୁ, ଏ ବାଲକୋନି ଗେଟ୍କୁ ଏବେ ଯିବା, ବାଲକୋନି ଗେଟ୍ରେ ଦେଇଦେବା। ଦେଖନ୍ତୁ, ଏଇଠି ଟିକେ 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 ଦେଇଦେଲି। ଇଏ ଚାରିଆଡ଼େ ବୁଲିକି, ହଁ, ତ ଶୋଇପଡ଼ିଥିଲୁ। ତାପରେ ଏବେ ମୁଁ ଆସିଗଲି ଆମର ଠାକୁର ପାଖକୁ ପୂଜା କରିବା ପାଇଁ। ଠାକୁରଙ୍କ ମୁଁ ଯେଉଁଠି ବ୍ରତ ରଖେ ଫରୁଆର, ସେଇଠୁ ମୁଁ 10ଟା ଗୁଆ ରଖିଥିଲି। ଠାକୁରଙ୍କୁ ଗାଧେଇ ସାରିଲା ପରେ ସେ 10ଟା ଗୁଆକୁ ମୁଁ ଧୋଇଦେଲି। ଧୋଇ ଦେଇକି ଏବେ ତାକୁ ରଖିଦେବା। ତାପରେ ଆମର ମୁଁ ଆଙ୍କୁ ଦେଉଥିଲି ଗୋଟେ ଚଉତିରେ, ନିଅ କ'ଣ ଆଣିବ କହିକି ଦେଉଥିଲି। ତ ଏପଟେ ଦୀପ ସଜେଇଦେଲି, ଆଉ ଆମର ଆମ୍ବ ଡାଳ ସଜେଇଦେଲି। ତାପରେ ଚାଉଳକୁ ଧୋଇକି ହଳଦୀରେ ଗୋଳେଇ ଦେଲି। ଆଉ ଆମର ଇଏଟା ଶୁଖି ଯାଇଥିଲା, କ'ଣ କି ଯେଉଁ ଚନ୍ଦନ ପିଢ଼ିଟା ଶୁଖି ଯାଇଥିଲା। ଆଉ ଶୁଖି ଯାଇଥିଲା, ମୁଁ ଧୋଇଛି କି ନାହିଁ ଭାବୁଥିଲି, କିନ୍ତୁ ଧୋଇଛି। ତ ପୁଣି ଆଉ ଥରେ ହେଲେ ବି ଧୋଇଦେଲି। ତ ଦେଖନ୍ତୁ, ମୁଁ ଏଇଟା ତୁଳସୀ ପାଣିରେ ସବୁଆଡ଼େ ଛିଞ୍ଚି ଦେଲି, ପବିତ୍ର ହେଇଯିବ କହିକି। ତାପରେ ଦୀପ ଲଗେଇଦେଲି। ଦୀପ ବସେଇ ନଥିବି ଆଗ। ତାପରେ ଦେଖନ୍ତୁ, ଦୀପ ଲାଗିଗଲା, ଦୀପ ଲାଗିଗଲା। ତାପରେ ଟିକେ ଟିକେ ଚାଉଳ ଦେଇଦେଲି, କାହିଁକିନା ସେ ଦୀପଟା ମୋର ଗୋଲ ଟାଇପ୍ର ଯେଉଁ ଥିଲା ସେଇଟା ପଡ଼ିଯିବ କହିକି ମୁଁ ତାକୁ ଗୋଲ ଟିକେ ଚାଉଳ ଦେଇଦେଲି। ଆଉ ଏବେ କଳସଙ୍କୁ ବସେଇଦେବା। ଅଗ୍ରପୂଜ୍ୟ ମାନେ କଳସ ଯିଏ ଗଣେଶ, ତ ତାଙ୍କୁ ଫାଷ୍ଟ ଆଗ ବସେଇବା। ତାପରେ ମୁଁ ଦୀପକୁ ଚାଉଳ ଦେଇକି ଦୀପ ବସେଇଦେବି। ତାପରେ ଚାଲନ୍ତୁ ସବୁ ଠାକୁରଙ୍କୁ ଆମେ ଫ୍ଲାୱାର ଚଢ଼େଇଦେବା, ସବୁ ଠାକୁରଙ୍କୁ ଦେଇଦେବା। ତ ଫ୍ଲାୱାର ଚଢ଼େଇଦେବି। ଆଉ ମୁଁ ଏଇଠି ଗୋଟେ ଭୁଲ କରିଦେଇଛି, କଳସୀରେ ଆଗ ଦେଇନି ଫ୍ଲାୱାର, ଆଉ କଳସୀରେ ବି ନଡ଼ିଆ ଦେଇନଥିଲି। ତାପରେ ସବୁ ଫ୍ଲାୱାର ଦେଇସାରିଲି, ପୁଣି କଳସୀରେ ନଡ଼ିଆ ଆଉ ଇଏ ଦେଲି। ଏମିତି ବେଳେବେଳେ ମୋର ଭୁଲ ହେଇଯାଏ। ନଡ଼ିଆ କ'ଣ କରିବା, ମନେ ପଡ଼ିଲାନି। ଆକ୍ଚୁଆଲିରେ ମୋର ସେମିତି ହୁଏ, ସବୁ ଥର ହିଁ ଗୋଟେ ନା ଗୋଟେ ଛାଡ଼ି ଦେଇଥିବି, ଯାହାହେଲେ ବି ଟିକେ ଇଏ କରିଥିବି। ତ ଦେଖନ୍ତୁ, ମୁଁ କଳସୀରେ ଦେଇନି, ସବୁ ଠାକୁରଙ୍କୁ ଦେଇ ସାରିଲା ବେଳେ ମନେ ପଡ଼ୁଛି ଯେ ଆରେ କଳସୀରେ ଦେଇନି। ପୁଣି ତାପରେ କଳସୀରେ ଦେଲି। ଏଇଟା ମୁଁ କଳସୀରେ ଦେବା ଏବେ। ତ ବ୍ରତ ଫ୍ରତ ସବୁ ଏକାଠି ହିଁ କରୁଛି। ବ୍ରତ ଦୁଇ ଜାଗାରେ, ଆଉ ଜଣଙ୍କର ବି ବ୍ରତ ଶୁଣେଇବାର ଥିଲା, ତ ସେଥିପାଇଁ ଦୁଇ ଜାଗାରେ ବ୍ରତ କରୁଛି। ଆମର ଏପଟେ ବହି ବାହାର କରୁଛି। ଦେଖନ୍ତୁ, ବହି ଚୈତ୍ର ମଙ୍ଗଳା ବହି, ଆମର ମାଣବସା ଗୁରୁବାର ବହି, ହନୁମାନ ଚାଳିଶା ବହି, ଏମିତି ବହୁତ ଗୁଡ଼ିଏ ବହି ଅଛି। ତ ସେଇ ଭିତରୁ ମୁଁ ବାଛୁଥିଲି ବହିକୁ। ବହିକୁ ବି ସାମ୍ନାରେ ରଖିଦେବା ପୂଜା ପାଇଁ। ଆଉ ଏବେ ମା ଲକ୍ଷ୍ମୀକୁ ଗୋଟେ ନୂଆ ବସ୍ତ୍ର ପିନ୍ଧେଇଦେବା। ନୂଆ ବସ୍ତ୍ର ତ ପିନ୍ଧେଇବା କଥା ଆଜି ଗୁରୁବାର ଯେହେତୁ, ତ ନୂଆ ବସ୍ତ୍ର ପିନ୍ଧେଇଦେଲି। ଆଉ ଧୂପ ଦେଇଦେବା ଏବେ। ଧୂପ ଦେଇ ଦେଇକି ତାପରେ ମୁଁ ଦେଖନ୍ତୁ ଏବେ ଧୂପ ଦେଇଦେଲି, ଧୂପକାଠି ଚାରିଆଡ଼େ ଦେଇଦେଲି। ତ ତାପରେ ଏବେ ଝୁଣା ଧୂପ ଦେଇଦେବା। ଦେଖନ୍ତୁ, କଳସୀରେ ମନେ ନଥିଲା, ଏବେ କଳସୀରେ ଦେଇକି ଫ୍ଲାୱାର ଦେଇଦେଲି। ଆଉ ଝୁଣା ଧୂପ ଏବେ ଠାକୁରଙ୍କୁ ଦେଇଦେବା। ଝୁଣା ଧୂପ ଆଗରୁ ମୁଁ ଦିଏ, ତାପରେ ଆମେ କଳସୀରେ ହଳଦୀ ମେଞ୍ଚି ଦେଇଦେବା। ଆମର 10ଟା ହଳଦୀ ମେଞ୍ଚି ରହିବ, ତ 10ଟା ହଳଦୀ ମେଞ୍ଚି ଦେଇଦେବା। ତାପରେ ଭୋଗ ଗୁଡ଼ାଙ୍କୁ ରଖିଦେବା ସାମ୍ନାକୁ, ଏମିତି କରିବା। ତ ଦେଖନ୍ତୁ, ମୁଁ ଫ୍ରୁଟ୍ସ ଭୋଗ ନେଇଛି ଆଉ ଆମର ମଣ୍ଡା ପିଠା ଭୋଗ ନେଇଛି, ଏମିତି ନେଇଛି। ତ ଆଗ ଫ୍ରୁଟ୍ସ ଏଇ ମଣ୍ଡା ପିଠାକୁ ରଖିଦେଲି, ତାପରେ ଫ୍ରୁଟ୍ସକୁ ରଖିଦେଲି। ତାପରେ ଏବେ ଆମେ ପଞ୍ଚାମୃତ ବନେଇବା। ତ ଦେଖନ୍ତୁ, ମୁଁ ସିନ୍ଦୁର ବି ଲଗେଇଦେଲି ଆମର ଏ ଯେଉଁ ମଣ୍ଡା ପିଠାର ଇଏରେ ଥାଳିରେ। ତ ପଞ୍ଚାମୃତ ବନେଇବା ପାଇଁ ମୁଁ ନେଇଛି ଗୁଡ଼, ଘିଅ, ମହୁ, ଛେନା, ଦହି, ଆଉ କ'ଣ ଗୁଡ଼, ଘିଅ, ମହୁ, ଛେନା, ଦହି, କଦଳୀ ଏତିକି ନେଇଛି। ତ ଏତିକିକୁ ଆମେ ଭଲକି ଚକଟି ଦେବା। ଚକଟିକି ମୁଁ ଦୁଇ ଭାଗ କରିବି, ବାହାର ପାଇଁ ଗୋଟେ ଆଉ ଦୁଇ ଭାଗ କରିବି, ଆଉ ଜଣଙ୍କର ଗୋଟେ, ମୋର ଗୋଟେ, ଏମିତି ହିଁ ଶୁଣେଇଥିଲି। ତ ଦୁଇ ଭାଗ ଦେଲି, ଆଉ ଗୋଟେ ଭାଗ ଆମେ ଖାଇଲୁ, ଆଉ ଗୋଟେ ଭାଗ ସେଇଟା ନଦୀରେ ପଡ଼ିବ, ମାଛମାନେ ଖାଇବେ। ତ ଏମିତି ତ ଠାକୁରଙ୍କୁ ଏବେ ଦେଇଦେଲି ଫ୍ଲାୱାର। ଫ୍ଲାୱାର ଦେଇସାରିକି ତାପରେ ଏବେ ବହି ପଢ଼ିଦେବା ଆମେ। ବହୁତ ଗୁଡ଼ିଏ ଜିନିଷ ମାନେ ସୁଟିଂ କରିନି। ଦେଖନ୍ତୁ, ସେଇଠି ଆମେ ପୁଞ୍ଜି ପଡ଼ିଲା ଏମିତି। ତ ଦେଖନ୍ତୁ, ମୁଁ ବହି ପଢ଼ୁଛି ଆଉ ଏପଟେ ବ୍ରତ ଗଣ୍ଠି ଦେଉଛି। ବ୍ରତ ଗଣ୍ଠି ଦେଇ ଦେଇକି ଦେଖନ୍ତୁ, ଦୁଇଟା ବ୍ରତ ନା, ତ ଦୁଇଟା ବ୍ରତରେ ଗଣ୍ଠି ଦେଉଛି, ଏପଟେ ବହି ପଢ଼ୁଛି, ଏମିତି ଚାଲିଛି। ତ ଦୁଇଟା ବ୍ରତର ଗଣ୍ଠି ଦେଇ ଦେଇକି ଚାଲିଛି ମୁଁ। ଦେଖନ୍ତୁ, ଆଉ ବ୍ରତ ଗୋଟେ ନା ମୋତେ ବହୁତ ହଇରାଣ କଲା, ପୁରା ଟାଣ ଟାଣ ବ୍ରତ ଥିଲା ସେଇଟା। ମୋତେ ଖୋଲିବାକୁ ବି ବହୁତ ଅସୁବିଧା ହେଉଥିଲା, ଗଣ୍ଠି ପକାଇଲା ବେଳେ ବି ବହୁତ ଅସୁବିଧା ହେଉଥିଲା। ତ ଏମିତି ଆଉ ଗୋଟେଟା ତ ପୁରା ସଫ୍ଟ ହିଁ ଥିଲା। ତାପରେ ଏବେ ବ୍ରତ ଗଣ୍ଠି ଦେଇ ସାରିଲି, ତାକୁ ରଖିଦେବା। ତାପରେ ଏବେ ବହି ପଢ଼ବା। ତ ବହି ମୋର ପଢ଼ା ସରିଗଲା। ତ ବହି ପଢ଼ା ସରିଗଲା, ଏବେ ଆମେ ଠାକୁରଙ୍କୁ ନମ କରିଦେବା। ନମ କରିକି ତାପରେ ପାଣି ଛଡ଼େଇକି ଏବେ ଆମେ ପିନ୍ଧିଦେବା ବ୍ରତକୁ। ପାଣି ଛଡ଼େଇଛି, ଆଉ ଦେଖେଇନି, ପାଣି ନିହାତି ଛଡ଼େଇବା। ତ ବ୍ରତକୁ ପିନ୍ଧିବି। ଆଜି ପୁରୁଣା ବ୍ରତ ଆଉ ନୂଆ ବ୍ରତ ଦୁଇଟି ଯାକ ସବୁ ପିନ୍ଧନ୍ତି। ତ ମୁଁ ପୁରୁଣା ବ୍ରତ ଆଉ ନୂଆ ବ୍ରତ ପିନ୍ଧିଛି। ଆମେ ଦୁଇଟା ବ୍ରତ କରୁ, କାହିଁକିନା ଖରାପ ହେଇଯିବ, କ'ଣ ହେବ, ଡେରିରେ ଯଦି ବ୍ରତ ପଡ଼ିଲା ତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଦୁଇଟା ବ୍ରତ କରେ। ଆଉ ଆମର ଯେଉଁ ଦୁବ ଘାସକୁ ବି ସେଇଠି ମୁଁ ରଖିଦେଲି ବ୍ରତରେ। ଆଉ ଏବେ ମୁଣ୍ଡିଆ ମାରିଦେଲି।
ଆଉ ଠାକୁରଙ୍କୁ ଯାହା ମାଗିବା କଥା ମାଗିଦେଲି। ତାପରେ ଏବେ ମୁଁ ବାହାର ପାଇଁ ରେଡ଼ି କରିବି, ଯେମିତି ତୁଳସୀ ବେଦୀରେ ପଣା ଦେବା, ତାପରେ ଆମର ବାହାରେ ପଣା ଦେବା ସୂର୍ଯ୍ୟଙ୍କୁ। ତ ସେଥିପାଇଁ ମୁଁ ଭୋଗ ରେଡ଼ି କରୁଛି। ଦେଖନ୍ତୁ, ସେଠି ଦୀପ। ଆକ୍ଚୁଆଲି ପୂଜା କଲେ ବି ଜାଗାଟା ବହୁତ ସୁନ୍ଦର ଲାଗେ, ମୋତେ ତ ସୁନ୍ଦର ଲାଗେ। ଫ୍ଲାୱାର ଚାରିଆଡ଼େ ଲାଗିଥାଏ। ଇଏ ବି ବହୁତ ହେଲ୍ପ କରିଛନ୍ତି ମୋତେ ଆଜି। ସକାଳୁ ପୁରା ଅନ୍ଧାରୁ ଗାଧେଇକି, ମୁଁ ଗାଧେଇ ସାରିଲି, ତାପରେ ମୁଁ କ'ଣ କରୁଥିଲି, ତ ସେ ଆସିକି ଗାଧେଇଲେ, ନଡ଼ିଆ ଫଡ଼ିଆ ଛଡ଼େଇକି ବହୁତ ହେଲ୍ପ କଲେ। ତ ଏମିତି ଆଉ ମୁଁ କର୍ପୂର ଏବେ ଆଳତି ଦେଇଦେବା। ତ କର୍ପୂର ଆଳତି ବି ଦେଇ ଦେଇ ସାରିଲିଣି। କର୍ପୂର ଆଳତି ଦେଇ ଦେଇଥିଲି ଆଗରୁ। ତ ଏମିତି ତାପରେ ଏବେ ଚାଲନ୍ତୁ ଆମେ ବାହାରକୁ ଯିବା ପୂଜା କରିବା ପାଇଁ। ବାହାରକୁ ମାନେ ତଳେ ଏଇ ଯେଉଁ ସରି ଇଏରେ ପୂଜା କରିବା, ତୁଳସୀ ବେଦୀରେ ପୂଜା କରିବା। ତ ଦେଖନ୍ତୁ, ତୁଳସୀ ବେଦୀରେ ଏବେ ମୁଁ ପୂଜା କରୁଛି। ଏଇଠି ଦେଖନ୍ତୁ, ଦୀପ ଲଗେଇ ଦେଉଛି। ୟାଙ୍କର ଆଙ୍ଗୁଠି ଛେକି ହେଇଯାଇଛି, ଇଏ ଜାଣିନାହାନ୍ତି। ତ ଦେଖନ୍ତୁ, ତୁଳସୀ ବେଦୀରେ ଏବେ ଦୀପ ଲଗେଇ ଦେଇଛି। ଏବେ ଦେଖନ୍ତୁ, ଆଉ କ'ଣ ହେଇଛି ନା, ଦେଖନ୍ତୁ ଏଠି ମୁଗ ପକେଇଛି ମୋର ମାଙ୍କଡ଼। ତ ପକଉ, ଆଉ କ'ଣ କରିବା, ସେଠିକି ତ ଯାଇ ହେବନି କି ସଫା କରିହେବନି, କାହିଁକିନା ଓଦା ଅଛି, ସେଇଟା ଧସକିଯିବ, ସେଇଟା ଡର ଲାଗୁଛି। ତ ଟିକେ ଶୁଖା ପାଗ ହଉ, ତାପରେ ମୁଁ ଚାଲିଲି ତଳକୁ ପୁଣି ପୂଜା କରିବା ପାଇଁ। ବାହାରକୁ ମୁଁ ସବୁ ଗୁରୁବାରରେ ଏଇଠି ପୂଜା କରେ, ମାନେ ସବୁ ଗୁରୁବାର ନାହିଁ, ଯେମିତି ମାର୍ଗଶିର ଗୁରୁବାର କି ସୁଦର୍ଶା ବ୍ରତ ଏମିତି। ତ ଦେଖନ୍ତୁ, ମୁଁ ମା ଲକ୍ଷ୍ମୀଙ୍କ ପାଦରେ ସିନ୍ଦୁର ଟିକେ ଲଗେଇଦେଲି, ତାପରେ ଚାଉଳ ଦେଇଦେଲି। ତାପରେ ଆମର ଏବେ ଦୀପ ଜାଳିଦେବା। ଦୀପ, ଧୂପ ଆଉ ଭୋଗ, ଫ୍ଲାୱାର ଏମିତି ସବୁ ଗୋଟେ ପରେ ଗୋଟେ ଦେଇଦେବା। ତ ଦୀପ ଦେଇଦେଲି, ତାପରେ ଧୂପ ଦେଇଦେବା। ଧୂପ କେଉଁଥିରେ ଦେବେ ନା, ମୁଁ କଦଳୀ ଖଣ୍ଡେ କାଟିକି ନେଇଛି। ତ କଦଳୀ ଖଣ୍ଡେରେ ମୁଁ ଧୂପକୁ ଗେଞ୍ଜି ଦେବି। ଦେଖନ୍ତୁ, କଦଳୀ ଖଣ୍ଡେରେ ମୁଁ ଦୀପକୁ ଏ ଧୂପକୁ କେମିତି ଗେଞ୍ଜି ଦେଉଛି। ତ ଦେଖନ୍ତୁ, ଏବେ କଦଳୀ ଖଣ୍ଡେରେ ଗେଞ୍ଜି ଦେଲି। ଆଉ ଏବେ ଦେଖନ୍ତୁ, ସେଠି ଫ୍ଲାୱାର ଦେଇଦେଲି, ଭୋଗ ଦେଇଦେଲି। ଏବେ ନମସ୍କାର କରିଦେବା ଆମେ। ଦେଖନ୍ତୁ, ମୁଣ୍ଡିଆ ମାରିଦେବା। ସୂର୍ଯ୍ୟ ଦେବତାଙ୍କ ପୂଜା ସରିଗଲା। ତ ମୋର ପୂଜା ଆଜିର ଏତିକି।
ମୁଁ ସକାଳୁ ଆଉ ଭିଡ଼ିଓ କରିନି, ଏବେ ସନ୍ଧ୍ୟା ସମୟ ହେଇଗଲାଣି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ମାନେ ହେଇଗଲାଣି 9ଟା। ଆଉ ମୁଁ ଧୂପ ଦେଇ ସାରିଲା ପରେ କରିବି କହୁଥିଲି ଟିକେ ଭିଡ଼ିଓ, କିନ୍ତୁ ଏମିତି କଥା ଗପୁ ଗପୁ ହିଁ ଗଲା, ସେ ଆସିଲେ। ଆଜି ବହୁତ ଲମ୍ବା ହେଇଯାଇଛି ଭିଡ଼ିଓ, ମାନେ ବେଶୀ ଟିକେ ଲମ୍ବା ହେଇଯାଉଛି, ବେଶୀ ଲମ୍ବା ଦେଲେ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଆଉ ଲମ୍ବା ବେଶୀ କରିବିନି ଭାବିଲି, କିନ୍ତୁ ଲମ୍ବା ହେଇଯାଇଛି। ଇଏ କ'ଣ ହେଲା ନା, ଆଜି ଇଏ ଟିଫିନ୍ ନେଇକି ଯାଇନାହାନ୍ତି। ମାନେ ଯେମିତି କହୁଥିଲି, ଗାଡ଼ି ତ ସେ ଚଲେଇ ପାରୁନି, ଏମିତି ପାଇଁ ହାତ ପାଇଁ, ଏମିତି ପାଇଁ କହୁଛି, ହାତ ପାଇଁ ଗାଡ଼ି ଚଲେଇ ପାରୁନି। ତ ସେ ଟିଫିନ୍ ନେଇନି, ବିସ୍କୁଟ୍ ଟିକେ ଖାଇକି ରହିଯାଇଥିଲେ। ମୋତେ ଭଲ ଲାଗିଲାନି। ଟିଫିନ୍ ବି ପ୍ୟାକିଂ କରିଦେଇଥିଲି, ତଥାପି ସେ ନେଲେନି। କହିଲେ ନାଇଁ, ମୁଁ ଲିଫ୍ଟ ମାଗିକି ଯିବି, ମୁଁ ନେବିନି। ତ ନେଲେନି, ମୋତେ ଭଲ ଲାଗିଲାନି, ସେ ଟିଫିନ୍ ରହିଗଲା ସେମିତି। ଆସିଲେ କି ସାଙ୍ଗେ ସାଙ୍ଗେ ଗୋଟେ ପିଠା ଖାଇଥିଲେ ଆଉ ଗୋଟେ ରୁଟି ଦେଲି ତାଙ୍କୁ, ଚା ଟିକେ ଦେଲି, ବାସ୍ ସେତିକି, ଭୋକ ଲାଗୁଥିବ କହିକି ସେତିକି ଖାଇଥିଲେ। ତ ମୁଁ କହିଲି ଶୀଘ୍ର ହିଁ ଆଜି ଡିନର୍ ଦେଇଦେବି। ତ ଶୀଘ୍ର ଡିନର୍ କରିଦେଲୁ, ମାନେ ଡିନର୍ ସରିଗଲାଣି ଆମର 9ଟାରୁ। 8:30ରେ ହିଁ ଆଜି ତାଙ୍କ ପରଟା ଆଉ ତରକାରୀ ଦେଇଦେଲି। ପିଲାମାନେ ଅରୁଆ ଭାତ ଥିଲା, ଅରୁଆ ଭାତ ତରକାରୀ ଖାଇଲେ। ଆମ ଘରେ ଅରୁଆ ଭାତ ପିଲାଙ୍କର ବହୁତ ପ୍ରିୟ, ମେନଲି ଜସିଲର। ଜସିଲ ବହୁତ ପସନ୍ଦ କରେ ଅରୁଆ ଭାତ। ତ ଅରୁଆ ଭାତ ଆଉ ତରକାରୀ ଦେଇଦେଲି, ଖାଇଦେଲେ। ଆଉ ମୁଁ ବି ସେମିତି ପରଟା ଖାଇଛି। ଆମେ ଖାଉ, ମୁଁ ନ ଖାଇଲେ ମୋର ଏସିଡ଼୍ ହେଇଯିବ। ଖାଆନ୍ତିନି, କିନ୍ତୁ ରାତିରେ ଖାଇବା କଥା ନୁହଁ, କିନ୍ତୁ ମୁଁ ନ ଖାଇଲେ ମୋର ଏସିଡ଼୍ ହେଇଯିବ, ସେଥିପାଇଁ ମୁଁ ଖାଉଛି। ସେଦିନ ଯେଉଁ ଗଣେଶ ପୂଜା ଦିନ ଟିକିଏ ସମୟ ରହିଗଲି, ଫାଙ୍କା ରହିଗଲା ପେଟ, ସେଥିରେ ମୁଣ୍ଡ ପେନ୍ ହେଇକି ବାନ୍ତି ହେଇକି କେତେ କେମିତି ହେଇଗଲି ଜାଣିଥିବେ। ତ ମୁଁ ସେଥିପାଇଁ ଆଉ ଉପାସ ରହୁନି। ଆଗରୁ ବହୁତ କରୁଥିଲି, ଏବେ ଆଉ କିଛି କରିପାରୁନି। ଯେଉଁଟା ବି ପୂଜା କରୁଛି, ମୁଁ ଖାଇ ପିଇକି କରୁଛି, କାହିଁକିନା ଆଉ ହେଉନି, ବଡ଼ି ଆଉ ସପୋର୍ଟ କରୁନି। ତ ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ତାହେଲେ ଏଇଠି ରଖିନେବା। ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।